ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ରାମାଭାଲ ପୋଖରାଟୋଲି ନିବାସୀ ତଥା ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ଶୁସ୍ମିତା ମିଞ୍ଜଙ୍କ ରାଉରକେଲାରେ ବହୁଚର୍ଚ୍ଚିତ ଅପମୃତ୍ୟୁ ଘଟଣା ନିରପେକ୍ଷ ତଦନ୍ତ ତଥା ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର ଦାବିରେ ଆଜି ରାଉରକେଲା ରଘୁନାଥପାଲି ଯୁବ କଂଗ୍ରେସ ପକ୍ଷରୁ ସେକ୍ଟର 5 ସ୍ଥିତ ପଶ୍ଚିମାଞ୍ଚଳ ଆରକ୍ଷୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ କରିବା ସହ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଅଛି। ଏହି ବିକ୍ଷୋଭ ପ୍ରତିବାଦ କାର୍ଯ୍ୟକ୍ରମରେ ରଘୁନାଥପଲ୍ଲୀ ଯୁବ କଂଗ୍ରେସ ସଭାପତି ସୁମନ୍ତ କଂସାରୀଙ୍କ ନେତୃତ୍ୱରେ ରାଉରକେଲା ଯୁବ କଂଗ୍ରେସର ପୂର୍ବତନ ସଭାପତି ତଥା ଯୁବନେତା ଶ୍ରୀ ଜ୍ଞାନେନ୍ଦ୍ର ଦାସଙ୍କ ସହ ନାରାୟଣ ବରି, ଇସ୍ତାର ଅହମ୍ମଦ, ପିସିସି ସଭ୍ୟ ରଶ୍ମି ପାଢ଼ୀ, ଗଣେଶ ପ୍ରଧାନ, ଗୋପାଳ ଦାସ, ସୁନୀଲ ପଟ୍ଟନାୟକ, ବିନୋଦ ରାଉତଙ୍କ ସହ ବହୁ ସ୍ଥାନୀୟ ନାଗରିକ ଏବଂ କଂଗ୍ରେସ କର୍ମୀ ଯୋଗଦେଇ ସରକାରୀ ବିରୋଧୀ ନାରାବାଜି କରିଥିଲେ।
ପଟ୍ଟନାୟକ ଧିକ୍ ଧିକ୍। ଏ ଓଡ଼ିଶା ପ୍ରଶାସନ ହାୟ ହାୟ। ଏ ଓଡ଼ିଶା ପ୍ରଶାସନ ହାୟ ହାୟ। ଏ ଶୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାର ନିରପେକ୍ଷ ତଦନ୍ତ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ନବୀନ ପଟ୍ଟନାୟକ ମାକୁ ସମ୍ମାନ କୁଆଡ଼େ ଗଲା, ଜବାବ ଦିଅ। ଆମର ଦାବି। ସହକାରୀ କଲେକ୍ଟର, ଜିଲ୍ଲାପାଳଙ୍କର ମୃତଦେହ ରାଉରକେଲାର ଜନଗହଳିପୂର୍ଣ୍ଣ ଏକ ପାର୍କ ମଧ୍ୟରୁ ମିଳିଲା। ତାର ତଦନ୍ତ ଦାବିରେ ଆଜି ଯୁବ କଂଗ୍ରେସ ତରଫରୁ ଆମେ ଡିଆଇଜିଙ୍କ ଅଫିସ ଆଗରେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଡିଜିଙ୍କୁ ଡିଆଇଜିଙ୍କ ଥ୍ରୁରେ ଏକ ସ୍ମାରକପତ୍ର ପ୍ରଦାନ କରିବୁ। ଏଠି ଆମର ଦାବି ହେଲା, ଯେତେବେଳେ ରାଉରକେଲାରେ ଜଣେ ଆଦିବାସୀ ମହିଳା, that two ସରକାରୀ ବ୍ୟବସ୍ଥା ଭିତରେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ସେ ତାଙ୍କ ସାଙ୍ଗରେ ତାଙ୍କର ବଡ଼ିଗାର୍ଡ଼ ବି ରହୁଥିଲେ, ସିଏ ତାଙ୍କର ମୃତ୍ୟୁ ହେଇଯାଉଛି ଏବଂ ରହସ୍ୟମୟ ମୃତ୍ୟୁ। ତାଙ୍କ ପରିବାର ଲୋକ ଯେତେବେଳେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଦର୍ଶାଇ ଯେତେବେଳେ ଏଫଆଇଆର୍ ଦେଉଛନ୍ତି, ତାଙ୍କ ଏଫଆଇଆର୍କୁ ଗ୍ରହଣ କରାଯାଉନି। ତଦନ୍ତ ଚାଲୁଛି ବୋଲି ସରକାର ସ୍ତରରେ କୁହାଯାଉଛି। କ'ଣ ତଦନ୍ତ ଚାଲୁଛି? ଯେତେବେଳେ ଗଣମାଧ୍ୟମରେ ଆମେ ଜାଣିବାକୁ ପାଉଛୁ, 8ଟା 50, ସକାଳ 8ଟା 50ରେ ସେ ସିସିଟିଭି କ୍ୟାମେରାରେ ଯାହା ବାହାରୁଛି ଫୁଟେଜ୍, ସେ ହୋଟେଲରୁ ବାହାରୁଛନ୍ତି। ସନ୍ଧ୍ୟା 9ଟା ବେଳେ ପାଖାପାଖି ତାଙ୍କର ବଡି ମିଳୁଛି। ସେ ମଝି ସମୟଟା ସେ କେଉଁଠି ଥିଲେ? ଯଦି ଏଠି ରାଉରକେଲା ସହରରେ ଯଦି ଜଣେ ମହିଳା ଉଚ୍ଚପଦସ୍ଥ ଅଧିକାରୀ, that two ଜଣେ ଆଦିବାସୀ ଉଚ୍ଚପଦସ୍ଥ ମହିଳା ଅଧିକାରୀଙ୍କର ମୃତ୍ୟୁ ଘଟଣାକୁ ଏ ସରକାର ଅମଳରେ ଏଠି ଚାପି ଦିଆଯାଉଛି, ତା ଘଟଣାର ତଦନ୍ତ ଚାଲୁଛି ବୋଲି କୁହାଯାଉଛି, ତାଙ୍କ ପରିବାର ଲୋକଙ୍କର ଅଭିଯୋଗକୁ ଶୁଣାଯାଉନି ଏବଂ ତାଙ୍କର ଏଫଆଇଆର୍ ଗ୍ରହଣ କରାଯାଉନି। ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ତଦନ୍ତ ତଦନ୍ତ ବାଟରେ ଯିବ, କିନ୍ତୁ ଏଫଆଇଆର୍ ଗ୍ରହଣ କରିବା ସର୍ବନିମ୍ନ ଅଧିକାର, ଏଫଆଇଆର୍ ନିଆଯିବା। କ'ଣ ପାଇଁ ତାଙ୍କ ଏଫଆଇଆର୍ ନିଆଯାଉନି? ଏଠି ତାଙ୍କ ପରିବାର ତରଫରୁ ଯେଉଁ ଏଫଆଇଆର୍ ଦିଆଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।